ସେଇ କଥା।
ଆରେ ଶୁଣ, ତମେ ବୁଝିପାରୁନ।
କଚା କଚି ତ ସକାଳେ ମୁଁ ବେଳେ ବେଳେ କରିଦଉଛି, ଖାଲି ତୋତେ ଗାଧେଇବା କାମଟା ଟିକେ ବାକି ରହିଲା।
ଆରେ ୟାର, ତମେ ବୁଝିପାରୁନ। ଚିକେନ ପକେଇବି ନା ତେଲ ପକେଇଦେବି?
ତ ବୋଉ ତୋତେ କ'ଣ ଶିଖେଇକି ଛାଡ଼ି ଆଉ କବିତା ମ୍ୟାଡ଼ାମ। ମାଛ ମାଛ।
ସୋ ଫ୍ରେଣ୍ଡ, ଆମର ଏଇନା ଦେଖିପାରୁଥିବେ ମାମା ଏଠି କ'ଣ କରିବେ ଅଛନ୍ତି। ଇରେ ଲାଗିବ, ଇରେ ଲାଗିବ। ଇପି ମିଣ୍ଟସ୍ ଗଲି ସେ। ଆରେ ମାମା, ତମେ କ'ଣ ଆଜି ଏଠି ରଖୁଛ?
କ'ଣ ରଖ?
ଚୁଲିଟା।
ଚୁଲିଟା ସେଠି ଖରା ହଉଛି ବୋଲି ବାପା କହିଲେ ଏଇଠି ମୁଁ ଇଟା ପକେଇକି ଭଲ। ଛୁରୀଟା ପୁଣି କୋଉଠି?
ଏଇ ଛୁରୀଟା ଟିକେ ଦେ, ଏଇଟା ଧର।
ତ ସାଙ୍ଗମାନେ, ଏଇଟା ଆମର ସବୁଥର ସାଗର ବାବୁ ତାଙ୍କର ଆଣିଛନ୍ତି ଦରକାର ଜିନିଷ, ବହୁତ ଦରକାର ଜିନିଷ ତ ହେଉଛି ଆମର।
ପୁରା ଗୋଟେଇ ଗାଟେଇ ଆଣୁଛି।
ଗୋଟେ ଗୋଟେ ସାଗର ବାବୁ ଯାଇ ନେଇକିନା ଆଉଛନ୍ତି। ଏଇଟା ଏଠି ଯେମିତି ଲାଗିଛି ଗୋଟେ, ଏଇଟା କଣ ଦେଇଥିଲା ଇଏ ଯେମିତି। ଏ କ'ଣ କରିବେ ଏଇଟା ନେଇକିନା? ବୁବୁ ତା ଉପରେ ଶୋଉଛି, ତା ଉପରେ ପକେଇକି ତଳେ ପୁରା ଘାଣ୍ଟି ଗୋଳେଇ ହେଇଯାଇଥିଲା ତା ପାଟି କରିବାରୁ। ହଁ, ତ ସାଙ୍ଗମାନେ, ଏଇଠି ମୁଁ ଆଜି ଚୁଲି ଲଗେଇଛି, କାହିଁକିନା ସେଠି ଖରା ଯେଉଁ ଭଳିଆ ହେଉଛି, ତ ମୁଁ ଏପଟେ ଚୁଲି ଲଗେଇଛି। ତ ଯା।
ଏ ସୁତୁଲିଟା କାଟିକି ଟିକେ କଥା ଦେବ।
ଏଠି ଗାଡ଼ି ରଖିଦଉଛ? ଏଇ ପତୁ ଦହିବରା ଟିକେ ନେଇ ଆଇଲ। ତମ ଦହିବରା ଦୋକାନ ଏଇନା ଖୋଲିଥିଲା ସତରେ? ମାନେ ଗୋଟାଏ ବାଜିବନି କି ଦିଟା ବାଜିବନି, ଦହିବରା ଦୋକାନ ଆଜି ଆମେ ଖୋଲିଥିବ। ମାମା, ବାପା ଆଇଲେ। ଲାଇଟ୍ଟା ଲଗାଅ। ଶୋଇଛ? ହଉ, ମାମା ତାଙ୍କର ଟିକେ ଦେହ କ'ଣ ହେଇଯାଇଛି, ସେଥିପାଇଁ ଟିକେ ଶୋଇପଡ଼େ।
ହଁ ବା, ଭଲ ଲାଗୁନି ଖରାଟା, ଭଲ ଦେହ କ'ଣ ହେଉଛି। ବାପା ଆଇଲେଣି?
ହଁ, ବାପା ଆଇଲେଣି। କ'ଣ ଆଳୁ ଦମ ଆଣିଛନ୍ତି, ଖାଇଦିଅ।
ଚାଲ।
ଦହିବରା ଆଣିଛନ୍ତି।
ଓହୋ, ବାଟ ଟିକେ ବି ଚଲେଇ ଦଉନ ତମେ ଦି ଜଣ ଯାକ। ଦିଟା ଖାଇକି ସାଇଜ ହେଇଯିବ। ଏ ହଳଦିଆ ଥିଲା ନା ମରୁଥିଲା, ବୋଦା ପଡୁଥିଲା, ଖାଇବାକୁ ନାହିଁ।
ହଁ, ମୋ ଦେହରେ ଲାଗୁଛି। କ'ଣ ଭାତ ହେଇଗଲାଣି?
ଭାତ ହେଇଗଲାଣି।
ବାପା ଦହିବରା ଆଣି, ଏ ଦହିବରା।
ଦହିବରା ଆଳୁ ବାହାର କରି ଖାଇଦିଅ। ଶାଢ଼ୀଟା ଘୁଞ୍ଚେଇକି ଆଉ ଇଏ କୁଆଡ଼େ ଆଇଲା?
ଖାଇକିନା।
ଟାଇମ୍ ହେଇଯାଉଛି।
ଏ ଏ, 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 କ'ଣ ସବୁ ତମେ କରୁଛ, ମୁଁ ନିଜେ ବି ବୁଝିପାରୁନି।
ପକା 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 ପକା।
ବିହନ ବି କ'ଣ ଏବେ କରିବ ସାଙ୍ଗେ ସାଙ୍ଗେ?
ସବୁ ତ। ଆରେ, ଏତେ କ'ଣ ହଳଦୀ ଦଉଛୁ? ଲଙ୍କା ଟିକେ ଦେ, ଲଙ୍କା ଥରେ ଦେ। ହଁ, ବାସ୍, ଲୁଣ ଦେ। ଶୁଣୁ, ଟିକେ ସେ ଯେଉଁ ଛୋଟ ଇଏରେ ଟିକେ ଅଦା ରସୁଣ ହେଲା, ବେସନ ଗୋଟେ ଆଣିକି ଆସ।
ଅଦା ରସୁଣ ଛେଚିବନି?
ଏକାଥରେ ସେଠି କରିଦେଇକି ବସିଗଲେ ଛାଣିବ ନା। ମୁଁ ଛେଚିଦେବି ନାହିଁ, ସେ ଇଏଟା ଆଇଁଷ ହବ, ତାକୁ ଧୋଇଦେବୁ ସବଟା।
ସେ ପୁଣି କ'ଣ କରୁଛି? କେଇ ଚାମଚ ପକେଇଦେବି ଆଗ?
ଟିକେ ହଳଦୀ ଆଗେ ଦେ, ଟିକେ ହଳଦୀ ଲୁଣ।
କାଟିଦେବି?
କ'ଣଟା?
ଏଇ। ଜିରା ଧନିଆ ପକେଇବି? ପକେଇବି? ହବ।
ଅଦା ରସୁଣ।
ହଁ, ସେଠି ରଖିଛି ବା ଛେଚିବା ପାଇଁ, ସେଠି ରଖିଦେଇଛି। ମୁଁ ଟିକେ ଆଣେ ଭୃସଙ୍ଗ ପତ୍ର, ପୋଦିନା ପତ୍ର ଦିଟା ଦେଉଛି। ହଁ।
ସେଇ
ଆଉ ତମେ ସେଠି ଚାଲ, ମୁଁ ସେଠି ନେଇକିନା ଆଉଛି। ସେଗୁଡ଼ା।
ଚୁଲିଟା ଜଳିଯା, ଜଳିଯା, ଜଳିଲା, ଜଳିଲା ସାଙ୍ଗେ ସାଙ୍ଗେ, ନହେଲେ ତ ମା। ହଁ, ଆରେ ପୋଦିନା ଭୂଷଣ କାହିଁକି?
ହଁ, ବଡ଼ା ଆସ ଟିକେ।
ମୁଁ ଯିବି?
ହଁ, ଆସୁନ।
କହିଲେ।
ଏଇ ଭୃସଙ୍ଗ ପତ୍ର ଦେଲ।
କେତେ କଥା କଳି କରୁଛି।
ଏକ ସାଙ୍ଗରେ।
ଟିଣ ବାଜିବ।
ହେ।
ଭାଇ ବଢିଆ ଜାଗା ପାଇଯାଇଛନ୍ତି ବସିବା ପାଇଁ। ଆଉ ଇଟା ପକେଇ ଦେଇଛି, ବସ୍ତା ପକେଇ ଆରାମରେ ଶୋଉଛନ୍ତି ଆଉ କଣ।
ସେ ଆମ୍ବ ଗଛ ମୂଳରେ।
ହଁ ବାବା, ଦେଖିଲ।
ବସ୍ତା ଗୁଡ଼ା ବିକ୍ରି।
ଏଇଠି ପକେଇ ଚାଲିଛି ସବୁ, ନା ଅଲଗା ଅଲଗା ରଖିବ?
ସବୁ ସେଇଥିରେ ପକା।
ଏଇଟା ନିଅ ବୁଆ ବେଟା।
ଓ ଭାଇରେ ଭାଇରେ, ତୁ କଣ କରୁଛୁ?
ବୁବୁ।
କଣ କରୁଛୁ ବୁବୁ? ତମେ କ୍ୟା କରେ? ଆଉ କବିତା ମ୍ୟାଡ଼ାମ ବର୍ତ୍ତମାନ ଅଣ୍ଡା ବରା ତାଙ୍କୁ ଚଖେଇ ଦେଇଥିଲି ଥରେ ତ।
ସ୍ୱାଦିଷ୍ଟ ହେଇଥିଲା ବୋଲି ତ ସେଥିପାଇଁ କି ମୁଁ ଅଦା ରସୁଣ ଟିକେ ଛେଚି ଦଉଛି ସାଙ୍ଗମାନେ।
ଛେଚିକି ଆ ଦେହରେ ପକେଇଦେବୁ, ପକେଇ ସେମିତି ଛାଡ଼ିଦେବୁ। ଏକା ହେଇ ସବୁ ଯାକ ଛେଚିଲୁ ଏକାଥରେ।
ଛେଚି ତାପରେ ଅଦା ଅଦା ଛେଚିଲେ ତାକୁ ଛେଚିବାକୁ ଭଲ ଲାଗିବ। ସେଦିନ ମୁଁ ସେମିତି ଛେଚି କରିନଥିଲି, ମୁଁ ଗୋଟିକା ପତ୍ର ପକେଇଛି।
ସତରେ?
ଚକୁଡ଼ି ଦେଲେ ଚକୁଡ଼ି ହେଇଯିବ। ବନ୍ଦ କରିଦେ, ବନ୍ଦ କରିଦେ। ପୁରା କଳିଆ କଳିଆ ବସିବ ପତ୍ର ଗୁଡ଼ା। ଗୋଟାଏ ଲେଟ୍ ହେଇଗଲା କାମ। ବନ୍ଦ କରିଦେ।
ଦେଖିଆ ସିଏ ପାଣି ଆଉ ବଚୁଛି ନା ନାହିଁ। ତାଙ୍କ ମାନଙ୍କୁ ବହୁତ ଦବ, ଆମ ବେଳକୁ ଛାନିଆ ହବ। ହେଲା।
ୟା ଦେହରେ ପକେଇନି ଏବେ। କଡ଼କା ମାଛ, କଡ଼କା ମାଛ, କଡ଼କା ମାଛ।
ଆଉ ଖାଇବ ଆସ।
ମାଛ, କଡ଼କା ମାଛ।
ପାଣି ଆଇଲାଣି, ପାଣି ରଖିଦେବ।
ସେଇ କଥା କହୁଛି, ପାଣି ରଖିଦେବ।
ମୁଁ ଭାବୁଛି ଠିକ୍ ଅଛି, ଯା।
ଯା, ପାଣି ଆସିଲାଣି, ନେଇକି ଆସିବ।
ନେଇକି ଆସିବ, ଯା।
କହିଦେଇକି ମୋତେ ଏମିତି ଠେଲିକି ତୋରି ବସିଯିବି ହେଲା। ବୁବୁ ସେଇଠି ଅଫ୍ କରିବ ଯେତେବେଳେ ମୋତେ ବସେଇବି। ଯା, ତୋ ମାଆକୁ ପଚାରିବୁ, ବାବା କହିଲା ଯୋଉ ସୋରିଷ ତେଲ ଦିଅ, ବାବା ମାଛ ତରକାରୀ କରିବେ। ଯା, ତେଲ ସରିଗଲା କହିବୁ ଯା।
ମାମା, ବାପାକୁ ସୋରିଷ ତେଲ ଦବ, ତେଲ ସରିଗଲା।
ଘର ଅଛି 200 ଖଟ ତଳେ ନେଇ ଆସିବୁ, ଗୋଟେ ଆଣିଥିବୁ।
ହଉ।
ଦେଇଦେ।
ହଉ। ଚଲୋ, ନେଇଗଲ ଆମେ 200 ଟଙ୍କିଆ ତେଲ, ସୋରିଷ ତେଲ। ହଁ, ନିଅ ନିଅ।
ତୋ ମା କହିଦେଇ ଯାଇଛି।
ହଁ।
ଓ, ପାଣି ଆଣିବା, ପାଣି ସେ ନେଇକି ଆସିଲା ଭିତରେ
ହଁ।
ମୋର ଯେମିତି ଏଠି ମାଛ ତରକାରୀଟା ସରିଯାଇଥିବ।
ଆଚ୍ଛା ଆଚ୍ଛା।
ତୋ ମା କହିଦେଇ ଯାଇଛି ମୋତେ, ହେଲା।
ହୁଁ।
ହଉ ଶୁଣୁ।
ଆଜ୍ଞା।
ତୁ ହାତ ଗୋଡ଼ ଧୋଇକି ତୁ ବି ବସିଥା।
ହୁଁ।
ହେଇଗଲେ ତୋର ଆଉ ତୋ ମାର ଖାଇବା। ଆଉ ତୁ ଗୋଟା ମାଛ ଅଣ୍ଡା ଖାଇବୁ?
ମାଛ ଅଣ୍ଡା ନା, ନାଇଁ ନାଇଁ।
ଖାଇବୁ?
ଖାଇନି, ଦହିବରା ଖାଇଥିଲି ବା।
ହଁ, ଏବେ ଠିକ କଥା। ହଁ, ଓ।
ବାପା, ଏତେ ଲଙ୍କା ପକେଇଦେଲ?
ନା, ମୁଁ କିଛି ପକେଇ ନାହିଁ, କହିଲେ ଏତେ ଲଙ୍କା।
ଦେଖିଲେ କେତେ ପୁରା ଓ ମାନେ ଗୋଳେଇଲେ ଏମିତି ଦେଖାଗଲା।
ଚିକେନ ଧୋଇ, ଚିକେନ ଦେଲୁ, ଚିକେନ ଦେଲୁ।
ହଁ, ଯାଉଛି, ମସଲାଟା ସଜାଡ଼ିକିନା ବାଟି ଦେବି।
ମସଲା ସଜାଡ଼ିନୁ?
ଅଦା ରସୁଣରେ ବାଟିବି। ଆଉ କେତେ କୋଉଟା ମସଲା ସଜାଡ଼ି ତମର?
ତୁ କୁଆଡ଼େ ଯାଇଥିଲୁ, କେମିତି କରୁନଥିଲୁ?
କଣ କୁଆଡ଼େ ଯାଇଥିଲି? ନାଚିବାକୁ ଯାଇଥିଲି ମୁଁ।
ଓହୋ, ପାଣି ଆଣିବାକୁ ଯାଇଥିଲୁ।
ପାଣି।
ଠିକ ଠିକ ଠିକ। ପାଣି ଆଣିଲୁ?
ନା, ମୁଁ ଆଣିନି। ଯାଇଥିଲି, ପାଣି ପିଇବାକୁ ଯାଇଥିଲି ହେଲା।
ତୋ ପାଣି ମରିଗଲା ନା ସେମିତି ଅଛି?
ସେମିତି କହୁଛ, ଛାଡ଼ି ଛୁଡ଼ି ଯାଇ ଘରେ ମୁଁ ଟିକେ ବସିବି କୋଉଠି? ଦେହ ମୁଣ୍ଡ କଣ ହେଲାଣି ଗରମରେ।
ଆରେ, ତରକାରୀ ହେଲା, ସେ କଥା କୁହ।
ଯା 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 ଯା, ପଳା ପଳା ପଳା, ମସଲା ମସଲା ଆଣିବେ, ଗପ ନା ଏଠି କଣ କରୁଛୁ, ଯା।
ପଳା। କଣ ପଳା କଣ?
ପାଣି ଆଣିଗଲା।
କଣ ସେ କରୁଛୁ?
ହାତ ଧୋଉଛନ୍ତି।
କହ କହ ତାକୁ କହ କହ।
ଆରେ, ଜଲ୍ଦି ଯାଅ ମାମା, ଜଲ୍ଦି ଯାଅ।
କହୁନ, ଚୁଲି ଭିତରେ ଯାଇ ପଶୁଛି, ସେଇଆ ମତେ ଫ୍ରାଏ କରିଦବ କି ଛାଣି ଆଣନ୍ତୁ। ମୁଁ ଖରାରେ ବସି ମାଇଲେ କି ଫ୍ୟାନରେ ନିଜେ ବସିକି ରାନ୍ଧୁଛି।
ସାବିତ୍ରୀରେ ତୋତେ ସବୁ କିଛି ଦେଇଥିଲି।
କଣଟା ବାରଟା ଦେଇଥିଲି?
ଶୁଣିଲ, ହେଇଗଲା ତାର ସାବିତ୍ରୀ ସରିଗଲା, ଏବେ ଆରମ୍ଭ ହେଇଗଲା ତାର। ଆରମ୍ଭ ଆଉ କଣ ସାବିତ୍ରୀ ଆସିବ ନାହିଁ? ଆସିବ ନା ଆସିବ ନାହିଁ କେମିତି କହିଲେ ହବ? ସେଇ ସମୟରେ ସେଇ ଯୋଉ କହିଲୁ ଏଇଟା ଯୋଉଟା ବାଳଟା, ସେଇଗୁଟା କାଟିକି ତୋତେ ଧରିବି।
ପାଣି ନେଇକିନା ଆଇଲି ଏଠିକି, ପାଣିରେ ବସିଯା, ଫ୍ୟାନରେ ବସିଯା, ଫ୍ୟାନ୍ ଟିକେ ବସିଯା କି କଣ ନା ନିଜେ ଫ୍ୟାନ୍ଟା ବସିକି ରାନ୍ଧୁଛ, ଜଣା ପଡୁନି।
ସେ କଥା ଟିକେ ଫ୍ୟାନ୍ ସାମ୍ନା ଅଧିକା ଶୁଣିଲା।
ଆରେ ଏ ଇଏ କଣ ଏଠି ଚାରି ଜଣ ଏମିତି ବସିଲାଣି?
କି ହେଇ, ମାର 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 ମାର।
ସବୁ ଶୁଭା ହଉଛି ଗାଡ଼ି।
ମାନେ ଘଡ଼ି ବହୁତ ତାତି ଯାଉଛି।
କଣ କଲୁ?
ମାଛ ମାଛ।
କି ମାଛ? ରୋହି ମାଛ?
80 ଟଙ୍କା ପ୍ଲେଟ୍ ମାଛ ରୋହି।
ନା ଇଲିଶି?
80 ଟଙ୍କା ପ୍ଲେଟ୍।
ଇଲିଶି ନା କଣ ଏ ପୋହଳା ନା କଣ କି ମାଛ ସେଇଟା?
ତୁ
ସବୁ ତ ମାଛ ଆଣୁଛ, ସିନା ଇଏ ମାଛ ଆଣିଲେ, ଇଲିଶି ମାଛ ଟିକେ ଖାଇବା।
ଇଲିଶ ଆଣିବାକୁ ହେଲେ ତୋ ବହୁତ ପଇସା ଆଣିବାକୁ ପଡ଼ିବ।
କାଇଁ, ଇଲିଶିର ଏମିତି କେତେ କଣ କି ତାର ଏମିତି?
1500 1800 ଟଙ୍କା।
ଇଲିଶି?
କିଲୋ।
ଆଉ ତାହେଲେ ପାମ୍ପଲେଟ୍ ଆଣ ଖାଇବା।
ତୋତେ ସବୁ ଦେବି ଲୋ ଭାଇ, ମୁଁ ତୋତେ ସବୁ ଦେବି, ସବୁ ଦେବି।
ପାମ୍ପଲେଟ୍ ମାଛଟା ବଢିଆ ଲାଗିବ।
ତୁ ଦେଶ ତ ହଁ ନା, ମୁଁ ତୋତେ ସବୁ ଦେବି।
ପାମ୍ପଲେଟ୍।
ନା ଗୋଟେ।
ସବୁ ଦେବି ରେ।
ଏ ଆଇ ତ ଚାଲ।
ସବୁ ଦେବି।
ଫ୍ୟାନ୍ ସାମ୍ନାରେ ବସି ଯାଉଛ, ମୋତେ ଟିକେ ପବନ ବାଜିବନି ଏଇନା।
ଆସୁନା ବସିବା।
ଏ 4ଟା ବାଜିଲାଣି, ମତେ କୁକୁଡ଼ା ବୋବେଇଲାଣି।
ଆମେ ଚୁପ୍ ହେଇଗଲୁଣୁ ଭିଡ଼ିଓ କରିକି ତୁ।
ଓହ୍ଲେଇ ଦଉଛି ତରକାରୀଟାକୁ।
ଉଲା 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 ଉଲା।
ତ ଆମର ରେଡି ହେଇଗଲା ମାଛଲି। ତ ଏଇନା ଆମର ବସିବା ଚିକେନ।
ଚିକେନ ଡାଲ ଦିଅ ଜଲ୍ଦି।
ଏ ଭଗବାନ, ପାଣି ହେଇଗଲାଣି, ଠିକ ଠାକ ଅଛି।
ନାଇଁ ନାଇଁ, ଏବେ ମୋଟା ଝୋଳ ଅଛି ସିଏ ଆଉ।
ଠିକ ଅଛି, ମୁଁ
ଓହ, ଆଳୁଟା କାଟ, ଆଳୁଟା କାଟ। ଚିକେନଟାକୁ ଆଗେ ବସେଇ ଦେ, ମସଲା ତେଲଟା ପକେଇକି ଚିକେନଟା କଷିଦେ।
ମୁଁ କରିବି ଚିକେନଟା।
ବାପା, ଏତେ କଲାଣି, ତମେ କରିଦିଅ।
କରିବୁନୁ ତୁ ନହେଲେ ଅନେଇ ଭାଇ।
ମୁଁ କରିବି, ତମେ ଯଦି କହିବ।
ମାଇପ କରିଦେବେ, ସବୁଠୁ ଭଲ ହବ, ବୁଝିଲୁ? ମୁଁ ସବୁ କରିବି ଆଣିକି।
ଆରେ ନାଇଁ, ଯାହା କରିଥାନ୍ତ।
ଖାଲି ଗାଧେଇବା କାମଟା ଖାଲି ଅଡୁଆ ହେଇଯାଉଛି, ତୋତେ ଗାଧେଇ ବି ଦେବି ଆଣିକି, ମୁଁ ସେଇ କଥା ଭାବୁଛି।
ଆରେ ଶୁଣ, ତମେ ବୁଝିପାରୁନ।
କଚା କଚି ତ ସକାଳେ ମୁଁ ବେଳେ ବେଳେ କରିଦଉଛି। ଖାଲି ତୋତେ ଗାଧେଇବା କାମଟା ଟିକେ ବାକି ରହିଯାଉଛି।
ଆଗେ କଣ ପକେଇବି? ଆରେ ୟାର, ତମେ ବୁଝିପାରୁନ। ଚିକେନ ପକେଇବି ନା ତେଲ ପକେଇଦେବି?
ତ ବୋଉ ତୋତେ କ'ଣ ଶିଖେଇକି ଛାଡ଼ିଛି ମୁଁ ଜାଣିପାରୁନି। ତେଲ ଆଗେ ପକେଇବୁ ନା ମସଲା ଆଗେ ପକେଇବୁ? ଏଇ ଏ ବାବୁ, କ'ଣ ପକେଇଲୁ ଆଗେ?
ତେଲ ପକେଇବି, ତେଜପତ୍ର ପକେଇବି।
କ'ଣ ପକେଇଲା, କ'ଣ ପକେଇଲା କି?
ତେଜପତ୍ର ଆଉ ଫାଷ୍ଟ ତେଲ ପକେଇଲେ।
ତୁ ଦେଖ ଦେଖ, ସେ କ'ଣ କ'ଣ ପକଉଛି ଦେଖ, ମୋତେ କହିବୁ ସେଇ ହିସାବରେ ମୁଁ
ତେଲ ପକେଇଲେ, ତେଜପତ୍ର ପକେଇଲେ, ପିଆଜ ପକେଇଲେ।
ଆଉ କ'ଣ ପଡ଼ିବ ତାକୁ ପଚାର।
ଆଉ କଣ ପଡ଼ିବ?
ଆଉ କଣ ପକେଇବି କହୁନ?
ଆଉ କ'ଣ ପଡ଼ିବ ଦେଖ।
ନାଇଁ, ସେ ମସଲା ଟିକେ ଭାଜି ହଉ, ଭାଜି ହଉ ମସଲାଟା, ପିଆଜଟା ଭାଜିଲା ପରେ।
କ'ଣ କ'ଣ ପକେଇଲା?
ତେଲ ଆଉ
ତୁ ଦେଖ ନା, ତା ଦେହରେ ଦେଖା। ତୁ କ'ଣ ଦେଖ, ତୁ ଆଖିରେ ଡିମାରେ ଦେଖୁଛୁ ତୋର।
ଟିକେ ଆମର ସାଗର ବାବୁ ଗଲେ ଭାରି ମଇଦାନ ଉପରକୁ ରାନ୍ଧିବା ପାଇଁକି, କାହିଁକିନା ମୁଁ ଟିକେ ଖାଇବାକୁ ଲାଗିଯାଇଛି। ସବୁ ମସଲା ଅଛି ସେଇଠି ନା, ପକେଇଦେବା।
କହିଛି ମସଲା ସବୁବେଳେ କାଟିକି ଆଣିବୁ କବିତା।
ଏଇଠି ମିଶିକି।
ଚିକେନ।
ଲୁଣଟା ପକେଇ ନେଇ ବୋଧେ।
ये ସବୁ ମସଲା ମସଲା ମସଲା, ନୁଣ।
ଚିକେନ ମସଲା।
ଏତେ ଲୁଣ ଆଉ ଏତେ ଚିକେନ ମସଲା।
ଗ୍ରେଭି ଟିକେ ଭଲ ହେବା ଦରକାର। ତାକୁ ଟିକେ କଷା କରିବ, ସେ ଝୋଳ କଷା ଟିକେ କଷା କରିବ ହେଲା।
ହଁ, ଆକୁ ଟିକେ କଷା କରିଦବ।
ଓକେ।
ମୁଁ ଆଉ ଟିକେ ପାଣି ଆଣେ। ଏଇଟା ପକେଇଛ ତୀଖା ଲାଲ?
ହଁ।
ହଁ, ପକେଇଛ?
କୋଉଟା?
ଏଇଟା।
ହଁ।
ଖଲାଲ।
ଆଚ୍ଛା, ଆକୁ ସେ ଇଏଟା କ'ଣ ହେଲା?
କ'ଣ?
କଷା ହବ।
ଟିକେ ଲାଗୁଛି ଆମ୍ବ ପଡ଼ିଛି।
ତାକୁ ନେଇଯା ଘରକୁ, ନେଇଯା ଘରକୁ, ନେଇ ଘୁରେଇ ଦେ। ଦେଖେ, ସେଠି ତ ସବୁ କାମ ସଇଲା।
ଆଜ୍ଞା।
ଗୋଟେ ପାଣି ବୋତଲ ଖାଲି କରିକି ଦେ, ମୁଁ ପାଣି ବି ଏକାଥରେ ଆଣିବି, ଗାଧେଇବି, ଖାଇବି।
ଗାଧେଇ ଖାଇବ? ପାଣି ବୋତଲ ଧରି ବୁଲୁଛି ବୋଧେ। ପାଣି ବୋତଲ ତମକୁ ଦେବି।
ଆରେ ମୁଁ କହିଲି
ଆଣିଲେ ତମ ଘରେ ହେଇଯିବ ତରକାରୀ ଦେବା ପାଇଁ ନା ଠିକ?
କଣଟା?
ପାଣି ତରକାରୀ ଦେବା ପାଇଁ।
ତୁ ସେଇଟା ବ୍ୟସ୍ତ ହନା।
ହଁ।
ବହୁତ ଦିନ ପରେ ସ୍ୱାମୀଟା ବହୁତ ଭଲ ସ୍ୱାମୀଟା, କ'ଣ କରିବା? ତ ସାଙ୍ଗମାନେ, ରନ୍ଧାବଢ଼ା ତ ହେଇଯାଉଛି ଆକ୍ଚୁଆଲି, କିନ୍ତୁ ଗରମରେ ନା ଇଚ୍ଛା ହିଁ ହେଉନି ଖାଇବାକୁ। ପାଣି ପିଇ ପିଇ ପେଟ ଫୁଲ୍ ହେଇଯାଉଛି ମାନେ ଖାଇ ହଁ, ଦହିବରା ତ ଛାଡ଼, କିନ୍ତୁ ଗରମ ସତ କଥା 3ଟା ସାଙ୍ଗମାନେ ବାଜିଲାଣି, ଭୋକ ହିଁ ହେଉନି।
ଦହିବରା ଯୋଉ ଖାଇ। ଦହିବରା
ତ ଏଇଟା ମୋ ପୁଅ ଗାଧେଇ ପାଧେଇ ରେଡ଼ି ହେଇଗଲା, ତା ବାପା ବି ନା ଗାଧେଇ ପାଧେଇଲେ। ତ ଆମର ନିତ୍ୟକର୍ମ ସରିଲା। ସରିଲାଠୁ ଇଚ୍ଛା ଖାଇବାକୁ ଇଚ୍ଛା ଅଛି, ଘଣ୍ଟା ଘଣ୍ଟା ଶୋଇପଡ଼େ, ତା 4ଟା ବେଳେ ଖାଇବାକୁ ଇଚ୍ଛା ହେଉଛି। ପୁରା ଚିକେନକୁ ପୁରା କଷା ହେଇଯାଇଛି ସାଙ୍ଗମାନେ, ଯେହେତୁ ଆମର ମାଛ ଝୋଳ ହେଇଛି ନା, ତ ସେଥିପାଇଁ କି ପୁରା ପୁରା କଟା କଟା ଗୋଳେଇ ନଥିବୁ। ର, ସେମିତି ଅଇଁଠା କରନ୍ତି ବାବା?
ଏଗୁଡ଼ା ବଢ଼ିଆ ଅଛି।
ହଉ, ଖା ହଉ ଖା। ମୋ ପୁଅ ପା ଚିକେନ ଡାହାଣଟା, ଚିକେନ ଡାହାଣ ଥାଉ, ସେତିକି ଖା, ମୁଁ ବାଡ଼ି ଦେଉଛି, ଖାଇଦେବ।
ଏଇଟା କ'ଣ?
ଏଇଟା ମାଛଲି କି ମାଞ୍ଜି, ଇଏ ମାଞ୍ଜି ମାଞ୍ଜି ସିକ୍ସରେ କଲା ସେଠୁ ଦେଖାଯାଉନି। ହଁ, ଏମିତି କଲେ ଖାଇବାକୁ ଭଲ ଲାଗିବ। ଖା, ବୁଝିଛି। ତ ଚାଲ, ଅବିକା ଆମେ ଟିକେ ବଢ଼ାବଢ଼ି କରିଦେବା, ତାପରେ ଯାଇ ସବୁ ଆଜି ଆମର ଚୁଲିରେ ରୋଷେଇ ହେଇଛି, ନୋ ଟେନସନ୍। ଅଳ୍ପ ଅଳ୍ପ ଖାଇବା। ରନ୍ଧା ହୁଏ ଖାଇବା ଯେମିତି ହାଇଁ ହାଇଁ ହୁଏ ସେମିତି, ବଟ୍ ହଉନି ମାନେ ତ ହାଲକା ହାଲକା ଖାଇବା। ତ ଆଜି ଆମେ ଟିକେ ମାଛଲି
ଥାଉ।
ପରଟା ଦେଖ, ପରଟା ଦେଖାଯାଉନି ଅନ୍ଧାରେ ମୋତେ। ହେ ବୁଆ।
ଆଉ ଖଣ୍ଡେ ଦେ ଚିକେନ।
ଚିକେନ ଦେବା ଖଣ୍ଡେ।
ପରଟା ହେଇଛି ସବୁ।
ଆଇଛି ଆଇଛି। ବୁବୁ, ତୋର କ'ଣ ନେବୁ? କତା?
ହଁ, ସବୁ କଥା।
ହଁ, ସବୁ ତ କତା ଖାଇବା, ଆଉ ଆମେ କ'ଣଟା ଖାଇବା? ହେଲା, ଏଇଟା କତା ହେଲା, ଏଇଟା କତା କତା ନଡ଼ିଆରେ ଲାଗିଥାଉ କତା।
ଏ କାଇଁ ସେ ଗୀତ ଗୁଡ଼ାକ ଗାଉଛି?
ଚାଲ।
ବଡ଼ ପାଉଛି।
କାହିଁ ସେ ନାଁ ଗୁଡ଼ା ଧରୁଛି ଆଇଁଷ ସମୟରେ?
ପାଟିରୁ ବାହାରି ଯାଉଛି ପ୍ରଭୁ ଡାକିଲେ।
ଆଁ? ତୁ ମୂର୍ଖଟା ନା କ'ଣ?
ହଁ ବା। ହଉ, ତମେ କ'ଣ ଦେବି? ପିସ୍ ଦେବି।
ହଁ। ହୁଁ।
ମସ୍ତ ହେଇଛି ତରକାରୀଟା। ମୁଁ ଜାଣିଛି ଖାଇବା ଯେମିତି ବାଉଳା ହୁଅନ୍ତି।
ସତେ ନା କ'ଣ?
ଏମିତି ତ ସାଙ୍ଗମାନେ, କାହାକୁ କେମିତି କ'ଣ ଲାଗୁଛି, ଗରମରେ ଖାଇବାକୁ ଇଚ୍ଛା ହେଉଛି ନା ନାହିଁ?
ହଁ, ଏବେ ମାଛଟା ଗୋଟେ ବଢ଼ିଆ।
ହଁ।
ଟେଷ୍ଟି ମାଛଟା।
ହଁ ବା।
ବାପା ଏମିତି କରିଦେବେ।
କେମିତି? ସତେ ନା କଣ?
ହଁ, ଭଲ ଲାଗୁଛି।
ସତେ ନା କ'ଣ?
ମୁଁ ଜାଣିକି ବି ଛାଡ଼ିକି ନା କଣ ତମ ତରକାରୀଟା ଟେଷ୍ଟ କରୁଛ, ସେମିତି ଉଠି ବସିଲେନି ସେଠି।
ସତେ ନା କ'ଣ? ହୁଁ ହୁଁ।
ପାଣିଟା ସେଇ ବାଁ ପଟକୁ ରଖ, ମଝିରେ କାହିଁ ରଖୁଛୁ? ଖାଇଲା ବେଳେ ପାଣି ପଡ଼ିବ। ଚିକେନ ନେବୁ? ଭାତ ଖା, ଭାତ ଖା।
ଏଇଟା କ'ଣ? ଇଆଡ଼ୁ ମାଛ ମଞ୍ଜି।
ଏ ବୋଉ।
ସବୁ ଠିକ ହେଲା।
ହଁ।
ମାଛ ଟିକେ ଆମ୍ବୁଲ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା।
ଖଟା ହେଇଯାଇ ବାସି ହେଇଯାଇଥାନ୍ତା।
ହଁ।
ହୁଁ ହୁଁ
ଆମ୍ବୁଲ ବାସି ହେଇଯାଇଥାନ୍ତା।
ହୁଁ ହୁଁ।
ତରକାରୀ ଯେମିତି ବାହାଘର ମାଛ ଯେମିତି ବାହାଘର ମାନଙ୍କରେ ଏତେ ମାଛ ଏତେ ଇଚ୍ଛା ନଥାଏ, କିନ୍ତୁ ଏଠି ଯେମିତି ଖାଇବା ହେଇଛି, ହୋଟେଲ ବି ଟପ୍ ହେଇଛି।
ଏ